ଏଇ ସପ୍ତାହର ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେଲା, ସେଥିରେ ଆମ ନୂଆ ପଦବୀର ଅନୁମୋଦନ ହେଇଯାଇଛି। ତାର ଛଡ଼ା ଆମ ରାଜ୍ୟରେ 2836 ମିନି ଅଙ୍ଗନୱାଡ଼ି କେନ୍ଦ୍ର ଥିଲା, 2836 ମିନି ଅଙ୍ଗନୱାଡ଼ି ସେଣ୍ଟର୍ସ, ଯେଉଁଟାକି ଅପଗ୍ରେଡ୍ ହେଇକରି ମେନ୍ ଅଙ୍ଗନୱାଡ଼ି ସେଣ୍ଟର ହେଇଯାଇଛି। ତ ବର୍ତ୍ତମାନ ସେଇଠି ଜଣେ ଜଣେ କର୍ମୀ ଥିଲେ, ସେମାନେ ଏବେ ଜଣେ ଅଙ୍ଗନୱାଡ଼ି କର୍ମୀ ରହିବେ ଆଉ ତାଙ୍କର ସାଙ୍ଗରେ ଜଣେ ଅଙ୍ଗନୱାଡ଼ି ସହାୟିକା ରହିବେ। ପ୍ଲସ୍ ଏଇ 2836 ଅଙ୍ଗନୱାଡ଼ି କେନ୍ଦ୍ର ପାଇଁ ଆମ 114ଟି ସୁପରଭାଇଜର, ଲେଡି ସୁପରଭାଇଜର ପଦବୀ ବି ଆମେ କ୍ରିଏସନ୍ କରିବାକୁ ଯାଉଛୁ। ଆଶୀର୍ବାଦ ସ୍କିମ୍ ମଧ୍ୟ ଆମ ବହୁତ ସଫଳତାପୂର୍ବକ ଚାଲିଛି ଆଉ ଆପଣଙ୍କୁ ୟା ବିଷୟରେ ଆଉ ସ୍ଲାଇଡ୍ ଆଗେ ଅଛି, ସେଟା କହିବୁ। ନେକ୍ସଟ। ମନ୍ତ୍ରୀ ମହୋଦୟା କହିଛନ୍ତି, ଓଡ଼ିଶାର nutrition and in the sector of women and child development, very outstanding work has happened in the last few years, and that has received recognition at the national level and even at the international level. These are some of the awards that we have got for six schemes. These are awards of gold and platinum.
ବିଭିନ୍ନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରେରଣା ମଧ୍ୟ ଦେଲେ। ଆମେ ଓଡ଼ିଶା ସରକାରଙ୍କର ଯେଉଁ ଅଭିନବ ଆଉ ଯୁଗାନ୍ତକାରୀ ଯୋଜନା ଅଛି, ମମତା ଯୋଜନା, ମମତା ଯୋଜନାରେ ଆମେ 2011 ଠାରୁ 56 ଲକ୍ଷରୁ ଅଧିକ ପ୍ରେଗନେଣ୍ଟ ଓମେନ୍ ଏବଂ ଲାକ୍ଟେଟିଂ ମଦରମାନଙ୍କୁ ଅନ୍ତର୍ଭୁକ୍ତ କରିସାରିଛୁ। ଆମର ଆଶୀର୍ବାଦ ଯୋଜନାରେ ଆମେ ମାର୍ଚ୍ଚ 2023 ସୁଦ୍ଧା 51,130 ଜଣଙ୍କୁ ଅନ୍ତର୍ଭୁକ୍ତ କରିଛୁ, ଯେଉଁଥିରେ କି 2105 ଜଣ ପ୍ୟାରେଣ୍ଟଲେସ୍ ଚିଲଡ୍ରେନ୍ ଅଛନ୍ତି ଏବଂ 49,025 ଜଣ ସିଙ୍ଗିଲ୍ ପ୍ୟାରେଣ୍ଟସ୍ ଅଛନ୍ତି। ସେମାନଙ୍କୁ ଆମେ ଡାଇରେକ୍ଟଲି ତାଙ୍କର ଆକାଉଣ୍ଟକୁ DBT ମାଧ୍ୟମରେ ପ୍ରତ୍ୟେକ ମାସ ପଇସା ପଠାଉଛୁ। ତାପରେ ଆମେ ପୋଷଣ ଅଭିଯାନରେ ମଧ୍ୟ ବିଭିନ୍ନ ଆଚିଭମେଣ୍ଟସ୍ ଏବଂ ଇନୋଭେସନ୍ସ ମଧ୍ୟ କରିଛୁ। ତା ସହିତ ଯେଉଁ ପୂର୍ଣ୍ଣ ଆହାର ଯେଉଁ ରହୁଛି, ଆମର ସୀମାମ ପ୍ରୋଗ୍ରାମରେ ଆମେ 37,692 ସାନ ଛୁଆକୁ ନେଇଛୁ, ଯେଉଁମାନେ କି 6 ମାସରୁ 5 ବର୍ଷ ମଧ୍ୟରେ ଅଛନ୍ତି। ଏବଂ ଆମର AWC ବିଲ୍ଡିଂର ଅପଗ୍ରେଡ଼େସନ୍ ମଧ୍ୟ ଆମେ କରିଛୁ, ଯେଉଁଟାକି ଆମେ ବାଲା ମଡ଼େଲ କରିଛୁ, LPG gas connection କରିଛୁ, ଟଏଲେଟ୍ସ କରିଛୁ, ଇଲେକ୍ଟ୍ରିସିଟି ଦେଇଛୁ, କିଚେନ୍ ମଧ୍ୟ କରିଛୁ। ତାପରେ ମୋ ଉପକାରୀ ବଗିଚା ମଧ୍ୟ କରିଛୁ ଏବଂ ପିଲାମାନଙ୍କୁ ୟୁନିଫର୍ମ, ସ୍ୱେଟର, ଜୋତା ଆମର ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ଆମେ ଦେଉଛୁ। ଏବଂ ଆମେ 5T ମ୍ୟାଣ୍ଡେଟ୍ରେ 5T initiative ମଧ୍ୟ ନେଇଛୁ, ଯେଉଁଟାକି ଆମର ଟ୍ରାନ୍ସପରେନ୍ସି ଏବଂ ଟେକ୍ନୋଲୋଜି ଉପରେ ଆମେ ଗୁରୁତ୍ୱ ଦେଇଛୁ। ଟିମ୍ ୱାର୍କ, ଟାଇମ୍ ଆଉ ଟ୍ରାନ୍ସଫର୍ମେସନ୍କୁ ମଧ୍ୟ ଆମେ ଗୁରୁତ୍ୱ ଦେଇଛୁ। ତାପରେ ଆମେ କିଛି ନୂଆ ପଦକ୍ଷେପ ମଧ୍ୟ ନେଇଛୁ, ଯେମିତିକି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଟ୍ରାନ୍ସଫର୍ମିଂ THR, Advika I am unique, scheme for women distress, ତାପରେ ଆମର Empowering women and adolescents ମାନଙ୍କୁ ଏମ୍ପ୍ଲୟେବଲ୍ ସ୍କିଲ୍ ଦେଇଛୁ। ତା ସହିତ ଆମେ ପଡ଼ା ପୃଷ୍ଟି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ। Centre for Nutrition Governance and Innovation ମଧ୍ୟ ଆମେ କରିଛୁ। ତାପରେ ଆମର ଆମ କୁନି ପିଲା ମଧ୍ୟ ଆମେ କରିଛୁ ଏବଂ ଆମେ ଯେଉଁ ବଜେଟ୍ ପ୍ରୋଭିଜନ୍ ଆମର ଅଛି 2000ରୁ 2001ରେ ଯେଉଁଟା ଆମର ଥିଲା 272 କୋଟି ଟଙ୍କା, ଏଇ ବର୍ଷ, ଏଇ ଆର୍ଥିକ ବର୍ଷ ଆମର 23-24ରେ ସେଇଟା ଆମର 3641 କୋଟି ଟଙ୍କା ହେଇଛି, ଯେଉଁଟାକି ଆମର 1200% ଆମେ ପ୍ରୋଗ୍ରାମ ବଜେଟରେ ଅଭିବୃଦ୍ଧି ଘଟିଛି। ଆମର ଟୋଟାଲ ବଜେଟ୍ ଉପରେ ଆମର 876%ର ଅଭିବୃଦ୍ଧି ମଧ୍ୟ ଘଟିଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କର୍ମକ୍ଷେତ୍ରରେ କର୍ମଚାରୀମାନଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ କିଛି ନୂଆ ପୋଷ୍ଟ ମଧ୍ୟ କ୍ରିଏଟ୍ କରାହେଇଛି, ଯେଉଁଟାକି ଆମର 108ଟି ନୂଆ ପଦବୀ ଆପ୍ରୁଭ୍ ହେଇଛି। ସେ ଭିତରେ ଆମର CDPO ସ୍ତରରେ ପ୍ରୋଗ୍ରାମ ଅଫିସର ଭାବେ ନିଯୁକ୍ତି ଦିଆଯିବ 93ଟି ପୋଷ୍ଟ। ତାପରେ ଆମର DSW, assistant director, USକମ୍ SWଓରେ ଆମେ 13ଟି ପଦବୀ ଏବଂ 2ଟି ପଦବୀ ଡେପୁଟି ଡାଇରେକ୍ଟର, ଡେପୁଟି ସେକ୍ରେଟାରୀ କ୍ଷେତ୍ରରେ କରାହେଇଛି। ଆମେ ମିଶନ ଶକ୍ତି ବିଭାଗ ବିଭିନ୍ନ ସମୟରେ ଆମର ବିଭିନ୍ନ ପୁରସ୍କାର ଏବଂ ପ୍ରଶଂସା ମଧ୍ୟ ପାଇଛୁ। ତ ଆମ ଡିପାର୍ଟମେଣ୍ଟର ଡିଟେଲ୍ସ ଆପଣଙ୍କୁ ବ୍ରିଫ୍ କରିବେ ଆମର ସେକ୍ରେଟାରୀ ଶୋଭା ମ୍ୟାଡ଼ାମ୍ ଅଛନ୍ତି, ଡିଟେଲ୍ସ ଆପଣଙ୍କୁ ବ୍ରିଫ୍ କରିବେ।
ଧନ୍ୟବାଦ ମ୍ୟାଡ଼ାମ। ଆଜି ଏଠି ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ବହୁତ ବହୁତ ନମସ୍କାର। ମୋର ସଙ୍ଗେ ମୋର ସହକର୍ମୀ ବୃନ୍ଦ ବି ଏଠି ଅଛନ୍ତି। ମ୍ୟାଡ଼ାମ ଯେଉଁ ହିସାବରେ କହିଛନ୍ତି, ଆଜି ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମହିଳା ଓ ଶିଶୁ ବିଭାଗର କ'ଣ କ'ଣ ଉପଲବ୍ଧି ରହିଛି ସେଟା ପ୍ରସ୍ତୁତ କରିକି ଆସିଛୁ। ତାର ଗୋଟେ ଛୋଟ ପ୍ରେଜେଣ୍ଟେସନ୍ ଆପଣ ପାଇଁ ମଧ୍ୟ କରିକି ଆଣିଛୁ। ମନ୍ତ୍ରୀ ମହୋଦୟା ଏଇଟା କହିସାରିଛନ୍ତି, ନୂଆ ପଦବୀର ଗଠନ କରାହେଇଛି। ଏବେ ଏଇ ସପ୍ତାହର ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେଲା, ସେଥିରେ ଆମ ନୂଆ ପଦବୀର ଅନୁମୋଦନ ହେଇଯାଇଛି। ତାର ଛଡ଼ା ଆମ ରାଜ୍ୟରେ 2836 ମିନି ଅଙ୍ଗନୱାଡ଼ି କେନ୍ଦ୍ର ଥିଲା, 2836 ମିନି ଅଙ୍ଗନୱାଡ଼ି ସେଣ୍ଟର୍ସ, ଯେଉଁଟାକି ଅପଗ୍ରେଡ୍ ହେଇକରି ମେନ୍ ଅଙ୍ଗନୱାଡ଼ି ସେଣ୍ଟର ହେଇଯାଇଛି। ତ ବର୍ତ୍ତମାନ ସେଇଠି ଜଣେ ଜଣେ କର୍ମୀ ଥିଲେ, ସେମାନେ ଏବେ ଜଣେ ଅଙ୍ଗନୱାଡ଼ି କର୍ମୀ ରହିବେ ଆଉ ତାଙ୍କର ସାଙ୍ଗରେ ଜଣେ ଅଙ୍ଗନୱାଡ଼ି ସହାୟିକା ରହିବେ। ପ୍ଲସ୍ ଏଇ 2836 ଅଙ୍ଗନୱାଡ଼ି କେନ୍ଦ୍ର ପାଇଁ ଆମ 114ଟି ସୁପରଭାଇଜର, ଲେଡି ସୁପରଭାଇଜର ପଦବୀ ବି ଆମେ କ୍ରିଏସନ୍ କରିବାକୁ ଯାଉଛୁ। ଆଶୀର୍ବାଦ ସ୍କିମ୍ ମଧ୍ୟ ଆମ ବହୁତ ସଫଳତାପୂର୍ବକ ଚାଲିଛି ଆଉ ଆପଣଙ୍କୁ ୟା ବିଷୟରେ ଆଉ ସ୍ଲାଇଡ୍ ଆଗେ ଅଛି, ସେଟା କହିବୁ। ନେକ୍ସଟ। ମନ୍ତ୍ରୀ ମହୋଦୟା କହିଛନ୍ତି, ଓଡ଼ିଶାର nutrition and in the sector of women and child development, very outstanding work has happened in the last few years, and that has received recognition at the national level and even at the international level. These are some of the awards that we have got for 6 schemes. These are awards of gold and platinum. Apart from these, for smaller schemes, we have also received certificates of merit, but we have not displayed that here.
We are focusing on the gold and platinum. Next, please. Niti Aayog has recognized Odisha in the composite IYCF index as well as in NFHS 5, the health survey. It has been appreciated that Odisha is at the top of the rank. Under Poshan, please, under Poshan, back, back. Under Poshan tracker of Government of India, each beneficiary is supposed to have their Aadhaar number tagged with them. We call it Aadhaar seeding. We stand at 99.7%, far ahead of most other states, consistently either at the rank number 1 or definitely within the top 3. Next. These are different organizations, both government as well as non-government, who have appreciated initiatives like nutrition-based creches, Kalika, providing ragi laddu in the Anganwadi centers to young children and mothers, growing vegetables and fruits within the Anganwadi centers under Mo Upkari Bagicha, production of the take-home ration by the self-help groups in a decentralized manner. And these have helped us to make Odisha nutritionally strong, which you will see in the coming slides. Odisha is also the first state which does nutrition budgeting. All departments monitor and indicate the amount of money that they are spending in direct and indirect interventions to strengthen nutrition. Jeevan Sampark program was very well appreciated by UNICEF, which was basically to take the services in difficult areas and hard to reach pockets. The initiative of Advika, which targets adolescent girls less than 18 years, has been very, very successful by preventing child marriages. Communities have taken pledges that we will not allow any child marriages, and therefore more than 12,000 gram panchayats have emerged as child marriage free. Next. I beg your pardon, 12,000 villages have emerged as child marriage free, not panchayats. The functioning of the Anganwadi centers is appreciated. We have the lowest number of Anganwadi centers which are not functioning, and maybe also thanks to the very strong media scrutiny. ଗୋଟିଏ ବି ଅଙ୍ଗନୱାଡ଼ି କେନ୍ଦ୍ର ଯଦି ଭଲରେ ଚାଲେନି, ସାଙ୍ଗେ ସାଙ୍ଗେ ସେଟା ଆମ ଦୃଷ୍ଟିକୁ ବି ଆସୁଛି, ମିଡ଼ିଆରେ ବି ହାଇଲାଇଟ୍ ହେଉଛି। So the community is demanding these servicing. କମ୍ୟୁନିଟିରେ ଯଦି ଅଙ୍ଗନୱାଡ଼ି କେନ୍ଦ୍ର ନ ଚାଲୁଛି, ଘର ଭଙ୍ଗା ହେଇଛି, ୱାର୍କର ଆସୁନାହିଁ, ଠିକ୍ରେ ଏଣ୍ଟାଇଟଲମେଣ୍ଟ ମିଳୁନାହିଁ, the community is demanding and therefore it is getting highlighted at all levels and it is coming to our notice, and as a result the system is functioning very well so that Anganwadi centers are opening, they are providing services to the people.